କୁଆଡ଼େ ଗଲା କିରେ? ଦେଖାଯାଉନି କିରେ? ଏଇଟା କିରେ? ଦେଖିଦେଲା ରେ। ଆସରେ ପୋକରା ଜାତିଆ, ଚାଲରେ, ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଲୁଚିକିରି କହୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଆଜି ବଢ଼ି ଆଳୁ ତରକାରୀ କରୁଛି, କାହିଁକିନା ଡାଲି ସରିଯାଇଛି। ବଢ଼ି ଆଳୁ ତରକାରୀ ପିଲା ଭଲ ପାଉଛନ୍ତି ଖାଇବା ପାଇଁ। ମୁଁ ଆଜି ବଢ଼ି ଆଳୁ ତରକାରୀଟା କରିଦେବି। ଆଉ ଚାହା ରୋଷେଇ ମାନେ ଭାତ ଗାଳି ସାରି ଚାହା ଢୋକ ଇଚ୍ଛା ପିଇଛି, କାହିଁକିନା ଗାଧୋଇ ଆସି ଠାକୁର ପୂଜା ସାରିଥିଲି ଆଉ ଚାହା ଶୀତଳ ହେଇଯାଇଥିଲା। ଚାହା ପୁଣି ଭାତ ଗାଳି ଚାହା ଟିକେ ଉଷୁମ କରି ଚାହା ପିଇଛି। ଏଠି ବି ଆଉ ଟୋପା ଚାହା ରଖିଛି, ବେଳ ବେଳକୁ ତାକୁ ଉଷୁମ କରି ପିଇବା। ଏଠି ବଢ଼ି ଟିକେ ଭାଜି ଦେଇଛି। ଏଠି ଆଳୁ କାଟିକି ଥୋଇଛି, ଆଳୁ ଭାଜିବି। ମସଲା ଦେଖନ୍ତୁ, ସବୁ ମସଲା ରଗଡ଼ିବି, କାହିଁକିନା ଅଦା ନାହିଁ, ଖାଲି ରସୁଣ, ଲଙ୍କା, ଜିରା ଆଉ ପିଆଜ, ଅଦା ନାହିଁ। ଆଉ ଯାହା ମସଲା ଅଛି ସେଇ ମସଲା ଟିକେ ପକାଇଦେଲେ କରିଦେଲେ ପିଲା ତାଙ୍କର ଖାଇଦେବେ। ସାଙ୍ଗମାନେ, ଆଉ ଗୋଟେ କଥା ବି, ମୁଁ ଗୁଣ୍ଡି ଘଷି କାଲି ଦୁଇଟା ଗୋଟେଇକିରି ଆଣିଛି ଦଣ୍ଡାରୁ, ସେଇଆକୁ ଜାଳିବି। ଆଉ ଜାଳ ତ ନାହିଁ, ଆଖୁ ଜାଳ ଯାହା ଥିଲା ଅଳ୍ପ, ଆଉ ଗୁଣ୍ଡି ଘଷି ବି ଦୁଇଟା ବୋଉ ଯେଉଁ ଗୋଟେଇକି ଥୋଇକି ଯାଇଥିଲେ, ସେଇଆକୁ ଜାଳୁଥିଲି, ଆଉ ଅଳ୍ପ ଅଛି। କାଲି ଦୁଇଟା ଯାଇକିରି ଜଣଙ୍କ ଗୋବର ପାରିବି ବୋଲି ତାଙ୍କ ଗୋବର ପାରିଲି, କୁଣ୍ଡେ ପାରିଛି। ଆଉ ତାଙ୍କର ଖତରେ ପଡ଼ିଥିଲା ଯେଉଁ ଉପରୁ ଉପରୁ ଶୁଖି ଯାଇଥିଲା, ସେଇଆକୁ ଗୋଟେଇକିରି। ସାଙ୍ଗମାନେ ଦେଖନ୍ତୁ, ଏଠି ବଢ଼ି ଆଳୁ ଭାଜିକି ଥୋଇ ଦେଇଛି। ଏଠି ମସଲା ଦେଖନ୍ତୁ ସନ୍ତୁଳି ଦେଉଛି, ଆଉ ସେଠି ଅଖା ଉଡ଼ି ଆସିବ ବୋଲି ତାକୁ ଦେଖନ୍ତୁ ବାଉଁଶ ଗୋଟେ ଢିରା ଦେଇଦେଇଛି। ପେଜ ଥୁଆ ହେଇଛି, ଛେଳି ଆଇଲେ ପିଇବ। ପବନ ହେଉଛି ନା, ପବନ ବାଡ଼ଉଛି, ଅଖା ଚିରିଗଲାଣି। ସେଇ ଅଖା ଦିଆହେଇଛି, ଭଲ ଅଖା ଦିଆ ହେଇନାହିଁ, ଆଣିଲେ ଦିଆହେବ। ଆଉ ସେଠି ଡର ଲାଗୁଥାଏ ପବନ ହେଲା ବେଳକୁ, ସେଥିପାଇଁ ବାଡ଼ି ଗୁଡ଼ା ଠିକରା ଦେଇଦେଇଛି। ତରକାରୀ ହେଇଗଲେ ଶୀଘ୍ର ପିଲା ଖାଇବେ। ଟାଇମ୍ ଆସିକିରି ହେଇଗଲାଣି 12ଟା। ସବୁ କାମ ସାରିକିରି କରିବାକୁ ପଡ଼ୁଥାଏ। ଉଡ଼ି ଯାଉଛି ପବନରେ। କୁଆଡ଼େ ଯାଇଥିଲୁ ଖରାରେ ବା? ଆଁ, ହଁ, ଫଟୋ ଉଠେଇଲା। କ'ଣ ହେଲା ତୋର? ଫଟୋ ଉଠେଇଲି ବା। ଆସେ ଲୋ, ପଇଲୁ ପଇଲୁ, ଦେଖିଲୁ ତାଙ୍କର ଝଗଡ଼ା করে ପଳେଇ ଆ। ଧନ ପଡ଼ିଛି ତ, ମୁଁ ଫଟୋ ଆଉ ଦେଖେଇବିନି। ଆ ଆ, ମୁଁ ଦେଖେଇବିନି, ଆ, ବନ୍ଦ କରିଦେଲି। ଆ ଆ, ନାଇଁ ନାଇଁ, ଦେଖେଇଲିନି। ସାଙ୍ଗମାନେ ଦେଖନ୍ତୁ, ଆମର ଡାଲି ଆଣିଲେ। ସେ କ'ଣ ଆଣିଛ? କୁରକୁରି ବେବି ପାଇଁ। ଯେତେ ମନା କଲେ ବି ସେ ମାନିବେନି। ଅଦା ଇଚ୍ଛା ମସଲା ବାଟି ସାରିଲା ପରେ ଅଦା ଆଣିଛନ୍ତି। ଦେଖେଇଥିଲି ଫଟୋ, ଦେଖେଇଥିଲି ଫଟୋ, ଫଟୋ ଦେଖେଇଥିଲି ରେ। ଏ ଧନକୁ ଦେଖିଦେଲେ ରେ, ଏ ଧନକୁ ଦେଖିଦେଲେ ଫଟୋରେ, ଫଟୋ ଦେଖିଦେଲି ଧନକୁ। ପୋକରା ଦାନ୍ତକୁ ଦେଖିଦେଇଛନ୍ତି ତ, ପୋକରା ଦାନ୍ତକୁ ଦେଖିଦେଇଛନ୍ତି। ଥଣ୍ଡା ପିଉଛୁ? ଥଣ୍ଡା ପିଉଛୁ? ଜୋରେ ବା ଦବୁନୁ? ଦେବୀ କାନ୍ଦିବ, ଦେଖାବୁନି ତାକୁ। ଡାଳି ହେଇଯିବ। ସାଙ୍ଗମାନେ, ତା ବାପା ଆମର କାଲି ମୋବାଇଲ ଦେଇନଥିଲେ। କାଲି ଅଳ୍ପ କିଛି ବ୍ଲଗ୍ କରିଛି। ମାଛ ଆଣିଥିଲେ, ଜଳଙ୍ଗ ମାଛ। ଆଉ ରୋଷେଇ ମାନେ ଗାଧା ପାଧା ସାରି, ଠାକୁର ପୂଜା ସାରି, ମୋ କାମ ସାରି, ମାଛ ଭାଜି, ଭାତ ବସେଇ ସବୁ କାମ ସାରିଲି, କିନ୍ତୁ ବ୍ଲଗ୍ ଅଧା କରିଛି, ନେଇଗଲେ, ଆଉ ଦେଲେନି, ଆଉ ବି ବ୍ଲଗ୍ ଛାଡ଼ି ନାହିଁ। ଆଉ ସେଇ ଯେଉଁ ଅଧା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କରିଥିଲି।
ଆଉ ଟୋଟାଲ୍ ବି ଦେଇନଥିଲେ ବ୍ଲଗ୍ କରିବା ପାଇଁ, ମୋବାଇଲ ନେଇଗଲେ। ମୋବାଇଲ ଟିକେ ତାଙ୍କର ଅଛି ବୋଲିକିରି ଦେଉନାହାନ୍ତି, ବେଳେବେଳେ ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। କ'ଣ ଆଣିଛ ଦୋକାନକୁ? ଇଏ କ'ଣ ପିଆଜ? ପିଆଜ ଆଣିଛ, ରସୁଣ ବି ଆଣିନ? ପିଆଜ ଆଣିଛ, ରସୁଣ।
ମନେ ପଡ଼ିଲାନି, ଆଗରୁ ନେଇଥିଲି ତୁ ପଛରେ ଯାଇକି ମନେ ପଡ଼ିଲାନି।
ହଁ। ଆକୁ ଗୋଟା ଦେଇ ଦେଇଛ କୁରକୁରି। ଶୁଖିଲା ଲଙ୍କା ନଥିଲା ବା, ଲଙ୍କା ନଥିଲା। ହେଇଯିବ, ଏଇଥିରେ ହେଇଯିବ। ହଁ, ହେଇଯିବ। ହଁ, ହେଇଯିବ। ହଁ, ହେଇଯିବ। ରସୁଣ ତ ମେନ୍, ଟିକେ ରସୁଣ ଯାହା ହେଲେ ଦରକାର। ହେଇଗଲା, ଅଦା ବି ଅଛି, ଆଉ ହେଇଯିବ ଆଉ।
ମସଲା ଡବା ହଉ, କ'ଣ ହେଲା ଆଉ?
ମସଲା ତ ଆଣିଛ, ଡବା କ'ଣ? ମସଲା ଡବା ସେଇଟା ଆଉ ଛୋଟ ଛୋଟ ଇଏ। ସେଇଟା ରାତି ପିଆଜ ଫୋପାଡ଼ି ଦିଅ, ଏଟା କ'ଣ ଖାଆନ୍ତିନି ରାତିରେ ପିଆଜ ଇଏ। ସେ ବ୍ୟାଗରେ କ'ଣ ଆଣିଛ? ଲୁଣ, ହଳଦୀ ଗୁଣ୍ଡ, ସର୍ଫ ଆଣିଛ ଗୋଟେ? ସର୍ଫ ଆଣନା, ସର୍ଫ ଟିକେ ସଫା ପାଇଁ ଦରକାର ଏଠି। ଦେଖନ୍ତୁ, ଆମର ଏଇଟା ସଉଦା ଅଛି। ଏଇଟା ସୋରିଷ, ପିଆଜ, ରିଫାଇନ୍ ତେଲ, ଚିକେନ୍ ମସଲା, ଏ ଜିରା, ଏସବୁ ମସଲା, ଜିରା ଗୁଣ୍ଡ, ଲୁଣ। ଏ ଥାଉ, ତମେ ପୁରେଇ ପାରିବନି, ବୁଞ୍ଚି ହବ। ସେମିତି ନୁହଁ, ଧରିକିରି ଇଏ କର। ଏମିତି ଦିଟା ଇଏ ଧର, ଏମିତି ପୁରେଇବ। ପାନଟା ସହନିଛି ପାଟିରେ ନାଇଁ, ଧନ୍ୟ କହିବ। ହଁ, ସେଟା ଦିଟା ମୁହଁ ଧରିବ, ମଝି ଇଏଟାରେ ପୁରେଇବ। ସେମିତି କଲେ ବା ସେ ବୁଞ୍ଚି ହେଇଯିବ ସୋରିଷ ଗୁଡ଼ାକ। ଧଳା ସୋରିଷ ମାଛ ତରକାରୀ ବାଟିକିରି ଖାଇବ, ବହୁତ ଟେଷ୍ଟି, ଜାଣିଛ? ମାଛ ତରକାରୀ ପାଇଁ ଧଳା ସୋରିଷ। କ'ଣ କ'ଣ ବଢ଼ିଆ ଲାଗୁଛି। ଏଇ ପୋକଡ଼ା ଦାନ୍ତ। ତା ହଳଦୀ ଗୁଣ୍ଡ ଆଣିଛ? ସେ କ'ଣ ଟମାଟର? ସେ ଥାଉ, ମୁଁ ତାକୁ ସଜାଡ଼ିକି ରଖିବି। ଏମିତି ବୁଞ୍ଚି ଦେଉଛ, ମୁଁ ତାକୁ ସଜାଡ଼ି ରଖିଦେବି। ଥାଉ, ରୁହ। ଜିରା ଗୁଣ୍ଡଟା ଏଇଟା, ଜିରା ଅଛି, ସେ ବୁଞ୍ଚି ହେଇଯିବ। ଲଙ୍କା ରାଗ ନଥିବ। ସିଏ କ'ଣ ସେଥିରେ ଦଉଛ ବା? ଏ ତା ଖୋପ ଇଏ, ସେଟା ତା ଖୋପ। ଏଇ ଏଥିରେ ଲଙ୍କା ପଶେ, ଶୁଖିଲା ଲଙ୍କା। ସେ ସୋରିଷ, ଏଇ ଲଙ୍କା। ମାଛ ହେଇଗଲାଣି। ଏରା ଭାଇ ଆଇଁଷିଣିଆ ମାଛ ନା, ଏଥିରେ ଯେତେ ମଜା କରିବେ ସର୍ଫ ଟିକେ ଦରକାର, ନହେଲେ ଭାରା ଆଇଁଷିଣିଆ ମାଛ ଗୁଡ଼ାକ ଛାଡ଼ିବନି ତେଲ। ଆଁ, ହାତ ଧୋଇବୁ? ହଁ, ଧୋଉନୁ। ଇରେ ଇରେ, ବୁଡ଼ାନି, ମୁଁ ଦଉଛି, ପାଣି ଦଉଛି, ର ର। ବୁଡ଼େଇ ଦେଲୁ, ଅସନା ଟୋକାଟା ତୁ। ଆଉ ଇଏ ହେଉଛି ଲିମ ପତ୍ର, ମୁଁ ଆକୁ ଆଣିଛି, ଶୁଖେଇଛି। ଶୁଖେଇକିରି ୟାକୁ ପକେଇବି ବିରିରେ। ବିରି ଖରାରେ ଶୁଖେଇଛି, ପୋକ ହେଇଯାଇଛି ବୋଲି। ଆକୁ ବିରିରେ ପକେଇଲେ ବିରିରେ ପୋକ ହେବନି, କାହିଁକିନା ରହିବ ନା ବର୍ଷକ ପାଇଁ। ପୋକ ହେଇଗଲେ ତ ନଷ୍ଟ ହେଇଯିବ, ଆଉ ଖାଇ ହେବନି। ସେଥିପାଇଁ ନିମପତ୍ର ଦୁଇଟା ଆଣି ଖରାରେ ଶୁଖେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏ କମଳ ମୁଁ ଆଜି ଧୋଇଦେଲି ଟ୍ୟୁବୱେଲରେ। ମାଡ଼ିକି ଧୋଇବା ବହୁତ କଷ୍ଟ। ଖୋଲା ପାଣି ହେଲେ ଧୋଇଲେ କିଛି ନାହିଁ, ଟ୍ୟୁବୱେଲରେ ମାଡ଼ିକି ଧୋଇବା ବହୁତ କଷ୍ଟ, କାହିଁକିନା ଖରା ଦିନ ତ ଆଇଲାଣି, ଆଉ କମଳ କିଛି ଆବଶ୍ୟକତା ନାହିଁ। ସେଥିପାଇଁ ରଖିଦେଲି। ଖୋଲିକି ରଖିଲା ବେଳକୁ ସେମିତି ମଇଳା ହେଉଛି, ଅସନା, ପିଲା ବି ଅସନା କରିଦେଉଛନ୍ତି। ତାକୁ ସେଥିପାଇଁ ରଖିଦେବି। ଯେଉଁ ତା ବାପା ତ ଟୋପାଏ ପାଣି ମାଡ଼ି ଦେବେନି, ପାଖକୁ ବି ଆସିବେନି ଟିକେ ସହଯୋଗ କରିବା ପାଇଁ। ଆଉ ମୁଁ ସେଥିପାଇଁ ଏକା ଏକା ମାଡ଼ିକିରି ସବୁ, ମୁଁ ଯେତେବେଳେ ଧୋଇବି ଏକା ଧୁଏ। ଆଉ ସଫା କରି ଶୁଖେଇ ଦେଇଛି, କାଲି ଆଡ଼ୁ ଶୁଖିଯିବ। କନ୍ଥା ଗୋଟେ ବି ସଫା କରି ଶୁଖେଇ ଦେଇଛି, ରଖିଦେବି। ଖରା ଦିନ ହେଲାଣି, ଆଉ କନ୍ଥା ଫନ୍ଥା ଆଉ କାହିଁ ଏତେ ରଖିବି। ଆଉ ଏଇଟା ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କର କାଠ ଆଣିଛନ୍ତି, ଗଣ୍ଠି କାଠ। ଆକୁ ଚିରିବା ବହୁତ କଷ୍ଟ। ଆଉ ଆଜି ବେବି ଗୋଟେ ଅଇନା ଭାଙ୍ଗି ଦେଇଛି। ଅଇନା ଭଙ୍ଗା ଅଇନା ଘରେ ରହେନି। ଆକୁ ନେଇ ଫୋପାଡ଼ିବି, ଦଣ୍ଡ ଆଡ଼ୁ ଗଲେ ଆକୁ ନେଇ ଫୋପାଡ଼ିବି। ଦଫର।
ଏମିତି ଧରିବୁ, ଏମିତି ଧରିବୁ, ଶୁଣୁ, ଏମିତି ଧରି ଏମିତି ଚିପିକି ଏମିତି ପକେଇବୁ।
ନହେଲେ ଆଖି ଭିତରେ ଖୋବି ଦବ ରେ।
ନାଇଁ, ହାତ ଧରିବୁ।
ତାକୁ ଦିଅ ଦି ତମେ।
ଛାଡୁନୁ।
ଦିଅ, ମୁଁ ପକେଇ ଦଉଛି, ଦିଅ।
ଏମିତି ଧର, ଏମିତି ଧର, ଏମିତି।
ନାଇଁ, ସେ ନଷ୍ଟ କରିଦବ ଆଖିକି। ଦିଅ, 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 ଦିଅ।
ଦେଖ ବୋଉ।
ମୁଁ ପକେଇ ସାରିଲା ପରେ ସେ ପକେଇବ।
ତୁ ଏଇ ଆଖିରେ ପକେଇ, ତୁ ଏଇ ଆଖିରେ ପକେଇ, ବୋଉ ଅନା କେମିତି ପକଉଛି।
ହଁ, ତ ଛାଡ଼ିଲ।
ଅନାଟା।
ଆଖି ଠାରୁ ସାକ୍ଷୀ ନାହିଁ, ଜାଣିଛଟି? ଦେଖ, ସେ ଆଖି ଦେଖ।
ପଇଲାଣି ରେ।
ପଡ଼ିଛି, ପଡ଼ିଛି, ପଡ଼ିଛି। ମୁଁ ପକେ, ହଁ, ପଡ଼ିକି ଏପଟେ ବାହାରି ଯାଇଛି ପୁରା।
ନାଇଁ,
ମୁଁ ପକେଇ ସାରେ, ମୁଁ ପକେଇ ସାରେ। ବାପା ଆଉ ଗୋଟେ ପକେଇ ସାରେ। ଆଖି ହେଉଛି ମଣିଷର ସବୁଠୁ ବଡ଼ ସାକ୍ଷୀ। ଆଖି ନଥିଲେ ତମର କେହି ସାକ୍ଷୀ ନାହିଁ।
ପକେଇ ପାରିବୁ ନା, ଆଖି ଖୋପି ଦେବୁ। ତା ହାତ, ତା ହାତ ତା ହାତ, ହାତ ଧର, ସିଏ ପକେଇ ଧରିକି ପକେଇ, ତା ହାତ ଧରୁନୁ। ତା ହାତ ଧର, ହାତ ଧର, ଖୋପି ଦବ।
ଛାଡ଼, ଛାଡ଼, ତମେ ଆଖି ହାତ କାଢ଼ ନା, ତମେ ହାତ କାଢ଼। ଟିକେ କିନା ଅନଉଛ, ସେ କେମିତି ପକେଇବ? ହଁ, ହେଇଛି, ଛାଡ଼।
ଦେ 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 ଦେ, ମତେ ଦେଖାଗଲାଣି, ଦେ ବେ ଡଫରଟା ପୁରେଇ।
ହଁ, ଡଫର।
ଠିପି ଏଠି ଦେ ଦେ, ଗୁନୁ।
ଠିପିରେ କ'ଣ କଲ?
ଦେଖାଉନି, ଏଇଠି କୋଉଠି ଥୋଇଥିଲି, ଦେଖିଲୁ।
ହଁ, ମୁଁ ଦେଖୁଛି।
ଏଇଠି ଦେଖ ବେ, ଏଇଠି ଥୁଆ ହେଇଥିଲା।
ମୋବାଇଲ ଦେଖି ଦେଖି ବାପା ଆଖି ଦେଖାଯାଉନାହିଁ।
ଆଖି ପଡ଼ିଲା ରେ।
ଆଁ?
ମୋବାଇଲ ଦେଖି ଦେଖି ଆଉ ବାପା ଆଖି ଦେଖାଯାଉନି।
ହଁ।
ଆଖି ପଡ଼ିଲା।
ପଡୁଛି।
ଅନ୍ଧଟା, ବାପା ଅନ୍ଧଟା ହେଇଗଲାଣି।
ପୋଛି ଦେଲା ରେ।
ଭଲ ପୋଛି ଦଉଛି। ଥାଉ ଦିଦି, ଡ୍ରେସରେ ପୋଛନ୍ତିନି।
ର ର ର।
ମାନେ ଟାଇମ୍ ଆସି 3ଟା ହେଇଗଲାଣି ଆଉ ପିଲା ମୋର ଶୋଇଛନ୍ତି, ତ ବାପା ଖାଇନାହାନ୍ତି, ଶୋଇ ପଡ଼ିଛନ୍ତି। ଆଉ ଗୋବର ପାରି ଯିବି ବୋଲି ଭାବିଥିଲି ଦଣ୍ଡାକୁ। ଏଇଠି ଜଣେ ଦେଇ କହିଲେ, ଏଇଠି ଗୋବର ମୋର ଏତିକି ପଡ଼ିଛି ଖାତରେ, ଆଉ ତୁ ତାକୁ ଚକଡ଼ିକି ପାରିଦେ, ମୋତେ ଅଧା ଘଷି ଦେବୁ, ତୁ ଅଧା ଘଷି ନେଇଯିବୁ। ମୁଁ ବି କାଲି ଯାଇକିରି ତାଙ୍କ ଗୋଠରୁ ଗୋବର ଦୁଇ କୁଣ୍ଡ ମାଡ଼ିକିରି ପାରିକିରି ଆଇଛି। ଆଉ ତାଙ୍କୁ ଅଧା ଘଷିଦେବି, ମୁଁ ଅଧା ଘଷି ଆଣିବି। ଜାଳ ତ ନଥାଏ, ବସିବି କାହିଁ ଘରେ। ପିଲା କାଲି ଖରାବେଳେ ଶୋଇଥିଲେ, ମୁଁ ଯାଇଥିଲି ଗୋବର ପାରିକିରି ଆସିଥିଲି ଦୁଇ କୁଣ୍ଡ। ଆଜି ବି ଯାଇଥାନ୍ତି ଭାବିଥିଲି, କିନ୍ତୁ ତା ବାପା ଖାଇନାହାନ୍ତି, ଶୋଇଛନ୍ତି। ପିଲା ଶୋଇଛନ୍ତି ଖାଇ ପିଇକିରି, ତ ବାପା ଖାଇନାହାନ୍ତି। ମୁଁ ଯିବି ପଳେଇ, ସେ ଉଠିବେ, କହିବେ ମୋତେ କାହିଁ ଡାକିଲୁନୁ, ଖାଇବାକୁ ଦେଲୁନୁ, ଝଗଡ଼ା କରିବେ। ମୁଁ ସେଇଟା ଚାହେଁନି। ଆଉ ମୁଁ ଡାକିଲି, ଶୁଣୁନାହାନ୍ତି। ମୁଁ ଆଉ ରହେ, ଡାକିକି ଖାଇବା ପିଇବାକୁ ଦେଇକିରି ଯିବି। ଆଉ ପିଲାଙ୍କୁ ଭାବୁଛି ନେଇକି ଯିବି ନା ନାହିଁ, ଖରା ହେଉଛି, ଆଡ଼େ ବି ଛାଡ଼ିଗଲେ ଝଗଡ଼ା, ମୋତେ ଡର ମାଡ଼ୁଛି। କାଲି ବେବି ଏମିତି ସେ ଆମ ଛୁରୀଟା ସେ ଝିଅ ନେଇଯାଇଥିଲା ବୋଲି ଆଣିକି ତା ବାପାକୁ ଦେଲା। ଆମର ଛୋଟ ଛୁରୀ ଅଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି। ଆଉ ବାପା କାଲି, ତା ବାପା କାଲି ପିଆଜ କାଟିବେ ବୋଲି ଖୋଜିଲେ, ପିଆଜ ଆଳୁ କାଟିବେ ବୋଲି ପାଇଲେନି। ଆଉ କହିଲେ ଛୁରୀ କୁଆଡ଼େ ଗଲା? ମୁଁ କହିଲି କେଉଁଠି ପଡ଼ିଥିବ, ମୁଁ ଦେଖିନାହିଁ, କେଉଁଠି ଦେଖ କେଉଁଠି ପଡ଼ିଥିବ। ଆଉ କିନ୍ତୁ ପାଇଲିନି। ତାପରେ ବେବି ସିଆଡ଼େ କେଉଁଠି ଯାଇଥିଲା, ସେ ଝିଅ ତାଙ୍କର ନେଇଯାଇଥାଏ ଖେଳିବ ବୋଲିକିରି। ମୁଁ ବି ଦେଖିନାହିଁ, ମୋ ମନେ ନାହିଁ। ତାପରେ ବେବି ସେଇଠୁ ଦେଖିକିରି ଆଣିକିରି ଆସିଲା। ଆଉ ତା ବାପାକୁ ଆସି କହିଲା, ଆଉ ବାପା, ଆମ ଛୁରୀ ସେ ଚୋରି କରି ନେଇଯାଇଛି। ତାପରେ ତା ବୋଉ ଶୁଣିକିରି ଦୁନିଆ କଥାବାର୍ତ୍ତା କଲେ, ତୋର କ'ଣ ଚୋରି କରି ନେଇ ଆଇଲା, ସୁନା ନା ରୂପା ତୋ ଘରୁ ଚୋରି କରି ଆଣିଲା? ଦୁନିଆ କଥାବାର୍ତ୍ତା କଲେ, ବହୁତ କଷ୍ଟ ଲାଗିଲା, ଆଉ କିଛି କହିଲିନି। ଆଉ ତାପରେ ତାଙ୍କ ଝିଅ ଯେମିତି ଆଇଲା, ସେମିତି ତାକୁ ପଚାରିଲେ, କ'ଣ ତାଙ୍କର ତାର ଚୋରି କରି ନେଇ ଆଇଲୁ, ଚୋରି କରିକିରି ସୁନା ଚୁଡ଼ି ନା ରୂପା ଚୁଡ଼ି? ଆଁ ଆସ ଧୋଇ ହେଇକି। ହଁ, ଦଉଛି ପାଣି, ରଖୁଛି। ସାଙ୍ଗମାନେ, ଆମ ତରକାରୀ ବିଲେଇ ଖାଇଦେବ ବୋଲି ମୁଁ ଥାଳି ଘୋଡ଼େଇ ତାପରେ ଇଟା ଥୋଇ ଦେଇଛି। ଏଠି ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଆମର ନିମପତ୍ର ଦୁଇଟା ଆଣିଥିଲି, ଶୁଖେଇ ଦେଇଛି, ବିରିରେ ପକେଇ ବିରି ପୋକ ହେଇଯାଉଛି। ଆଉ ଦୁଇଥର ଖରା ଦିଦିର ଦୁଇଥର ଦିଆ ହେଇସାରିଲାଣି, ଆଉ ପୋକ ହେବନି ବୋଲି। ପୋକ ହେଇଥିଲା, ପୋକ ମରିଗଲା ଖରା ଦେଇଥିଲି ବୋଲି। ଏଥର ନିମପତ୍ର ତା ଦେହରେ ପକେଇକିରି ରଖିଦେବି, ପୋକ ହେଲେ ନଷ୍ଟ ହେଇଯିବ ବିରି ଗୁଡ଼ାକ। ଏ ଡଭାରେ ପଶିକିରି ରହିବ, ଏ ନିମପତ୍ର ପଡ଼ିବ। ଅଛରା ହେଇନି ବିରି, କଣି ବିରି ବାହାର କରି ନିମପତ୍ର ପକେଇବି। ନିମପତ୍ର ପକେଇ ରଖିଲେ ପୋକ ହେବନି। ମୁଁ ଦଣ୍ଡାକୁ ପଳେଇବି, ସେ ଖୋଜିବେନି। ତମେ ଟିକେ ଅନେଇଲେ ସିନା ମୁଁ ଯିବି, ଗୋବର ଦୁଇଟା ପାରିକି ଆସିବି। ଆଁ, ନେଇଯିବି ତାଙ୍କୁ ଦଣ୍ଡାକୁ ସାଙ୍ଗରେ, ଦଣ୍ଡାକୁ ନେଇଯିବି। ଆଉ ଛାଡ଼ିକି ଯିବି, କିଏ କେଉଁଠି ମରା ଧରା ହେବି, ମୋତେ ଭଲ ଲାଗେ, ନେଇକି ସାଙ୍ଗରେ ନେଇକି ଯିବି ଆଉ।